ପାଣି ଗୋଟେ ଭଲ ପଡୁଛି।
ବାବୁ, ବାବୁ, କେମିତି ଲାଗୁଛି?
ମୁହଁ ଶୁଖିଗଲାଣି ଚଷମାଟା ଖାଇକି।
Hello friends, good morning, welcome to my blog. ଆଜି ଆମେ ଆସିଛୁ ସୋରୁମକୁ ଯାଉଛୁ। ଆଜି ଆମେ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ। ରଜ ତ ବାହାରିଲାଣି ବେଶୀ, ଭାଇମାନେ ବି ସବୁ ଯାଉଛନ୍ତି ଆମ ସହିତ। ବହୁତ ଖରା ବି ହେଉଛି ଆଜି।
ଝାଳ ବାହାରି ପଡ଼ିଲାଣି।
ଯାଉଛୁ ସମସ୍ତେ ମିଶିକି। ଆଉ ଅଜୁ ଭାଇ ଆଜି କିଛି
ହଁ ଭାଇ।
କିଛି କହ।
ପିଲାଟା ବହୁତ ପରିଶ୍ରମ କରୁଛି, ତାକୁ ଟିକେ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ଟିକେ ବହୁତ ସବସ୍କ୍ରାଇବ୍ କର। ପିଲା ଟିକେ ଆଗକୁ ଯାଉ, ବହୁତ ଆଗକୁ ଯାଉ।
ବାବୁ ଭାଇ।
କାହିଁକିନା ବିଲରେ ସେ ଖଟିକି କରିପାରୁନି ନା କାମ।
ବାବୁ ଭାଇ, ବାବୁ ଭାଇ, କିଛି କୁହ। ଆମର କମେଡି ଷ୍ଟାର।
ଆମ ଛୁଆଟା। ତାକୁ ଟିକେ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍। ପରିଶ୍ରମୀ ପିଲାଟା।
ଆଜି ଯାଉଛୁ ଆମେ ନୟାଗଡ଼। କ'ଣ କରିବା, ବହୁତ ଖରା ବି ହେଉଛି। ଭାବିଲି ଗୋଟେ ଆଜି ବ୍ଲଗ୍ଟେ କରିଦେବା। ଜାଣି ତ ପାରୁଛ ଏଇଟା କେଉଁ ଜାଗା। ଏଇଟା ହେଲା ଆମ ନୟାଗଡ଼ ନ୍ୟୁ ବସ୍ ଷ୍ଟାଣ୍ଡ। ଦ୍ୱିପହର ସମୟଟା। କ'ଣ କରିବା, ବହୁତ ଖରା ବି ହେଉଛି। ଭାଇମାନେ ବି ମନା କରୁଥିଲେ, କହିଲେ ଚାଲ ଯିବା ଭାରି, ଆସିଲା ବେଳେ ଦେଖିବା। ମୁଁ ଭାଇମାନଙ୍କୁ ରିକ୍ୱେଷ୍ଟ କରି ରଖିଛି। ଭାଇମାନେ ଆମର ଛିଡ଼ା ହେଇଛନ୍ତି ଆଗରେ, ଦେଖି ତ ପାରୁଥିବ। ଭାଇମାନେ ସବୁ ଯିଏ ଯାହାର ଛିଡ଼ା, ଭାଇମାନେ ଆମର ଯିଏ ଯାହାର ବସିଛନ୍ତି। ଟ୍ରେନ୍ ପଳଉଛି ନା କ'ଣ?
ଆର ଗୋଟେ ଲଗା ହେଇଛି।
ଏଇଟା ହେଲା ଆମର ନ୍ୟୁ ବସ୍ ଷ୍ଟାଣ୍ଡ।
ଆଇଲା ସେ ଫଟୋ ଉଠା।
ହଉ।
ଆଇଲା ସେ ଫଟୋ ଉଠା, ଆର ଗୋଟେ।
ହଉ, ଚାଲ ଯିବା।
ଦେଖିକି ଗାଡ଼ି ବାଡ଼େଇ ଦବ।
ଏବେ ଆମେ ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚି ସାରିଛୁ। ରଥ ପାଇଁ ତୟାର ଚାଲିଛି, ରଥଯାତ୍ରା ପାଇଁ ଦେଖିପାରୁଥିବେ। ଇଏ ହେଉଛି ଆମ ନୟାଗଡ଼ ପ୍ରସିଦ୍ଧ ଦକ୍ଷିଣକାଳୀ ମନ୍ଦିର, ମା ଦକ୍ଷିଣକାଳୀ। ହଉ। ଆମେ ଏବେ ଆସି ପହଞ୍ଚି ଯାଇଛୁ ବାଘୁଆ ନୟାଗଡ଼ ପାଖରେ, ଆପଣ ଦେଖିପାରୁଥିବେ। Ready ready ready. ଆମେ ଏବେ ନୟାଗଡ଼ ଏଣ୍ଟ୍ରି କଲୁ, ଜଷ୍ଟ ଫର ଏଣ୍ଟ୍ରି। ଆରେ ପିଣ୍ଟୁ ସାର୍ କଣ ଫୋନ କରିଥିଲେ? ଇଏ ହଉଛି ଆମର କାର୍ଯ୍ୟାଳୟ। କଲେକ୍ଟର ନାହାନ୍ତି, ଛୁଟିରେ ଯାଇଛନ୍ତି। ହଉ, ଚଳିବ। ଆସିଲା ଅଶୋକା ସୋରୁମ୍ ଆଣ୍ଡ ଅଳକା।
ଆମର ଏଇଠି ଛକ ଆସିଲା ହାରି, ନୟାଗଡ଼ ଓଲ୍ଡ ଟାଉନ୍। ବସ୍ ଯାଉଛି। ଆଉ ଆମର ବାବୁ ଭଣ୍ଡାରୀ ଚଷମା ଲଗେଇ ବସିଛନ୍ତି। ଆମର ଏଇଟା ଟ୍ରାଫିକ୍ ନା କ'ଣ କହୁଛନ୍ତି, ଟ୍ରାଫିକ୍ ଟି। ଏ ଆମର ନୟାଗଡ଼ ଛକ।
ଛକରେ ଆମେ ଏବେ ବୁଲୁଛୁ। ବୁଲି ବୁଲି ଦଶ ଛକରେ। ପୁଅ, ଖରା ଭଲ ଲାଗୁଛି?
ବାବୁ, କେମିତି ଲାଗୁଛି?
ଭଲ ଲାଗିବ ଆଉ ଭିଟାମିନ୍ ଡି ଆଉ ମୁଖ୍ୟ ଚିକିତ୍ସାଳୟ। ଏଇଟା ଆମର ଗଜେନ୍ଦ୍ର ଉଚ୍ଚ ବିଦ୍ୟାଳୟ। ବଜାର ଇଣ୍ଡିଆକୁ ଏଣ୍ଟ୍ରି କରିବୁ। ମ୍ୟାନେଜର ମାନ ଲୋକ ବୋଲ ନାହାନ୍ତି କିରେ? 600 ଟଙ୍କା ମାଗଣା କଣ ଲେଖିଛି?
ଫାଇନାଲି ସପିଂ ମଲରେ ପହଞ୍ଚିଗଲୁ। ଏଇଟା ତ ହେଉଛି ଆମର ବାଇକ୍ ଷ୍ଟାଣ୍ଡ। ଏବେ ଚାଲୁ ଭିତରକୁ। ବର୍ତ୍ତମାନ ଚାଲିଲୁ ଆମେ ଉପରକୁ। ଆଉ ଆମେ ତ ଆମର ଆଗରେ ଯାଉଛନ୍ତି। ବର୍ତ୍ତମାନ ଚାଲିଲୁ ଆମେ ସପିଂ ମଲ୍। କାହିଁକି ମାନେ ଆସିନାହାନ୍ତି ତ? କ'ଣ ଭାଇ, ବାବୁ ଆମର ପୁରା କିଣିବାରେ ଏକ୍ସପର୍ଟ। କୋଉଟା ନେବା ଦେଖେ। ଏବେ ସିଲେକ୍ଟ କରିବା ଟି ସାର୍ଟ।
ଆଜି ସୁଟିଂ କରିବାକୁ ଭଲ ଲାଗିଥାନ୍ତା। ମୁଁ ଆଗରୁ ସୁଟିଂ କରି ଭୁଲ କରିଦେଲି।
କୋଉଟା ନେବା?
30 ଟଙ୍କା ନା 40 ଟଙ୍କା? ରେଡି ରେଡି, ଭଲ ଲାଗୁଛି।
ବାହା ହବ କି? କାର୍ଡ ବାଣ୍ଟୁଛ?
ଆମ ଭାଇ, ଆମର ଭାଇ ଆସିକି ଦେଖା ହେଇଯାନ୍ତା। ଭାଇ, ଧନ୍ୟବାଦ। ଭଲ ଲାଗୁଛି।
ନୂଆ ହେଇଗଲା।
ପୁରା ନୂଆ।
ପୁରା ନୂଆ।
ପଛପଟେ ଗୋଟେ 200 ଟଙ୍କା ରଖିଦେ, 200 ଟଙ୍କା ରଖିଦେ।
ଦେଖାଯିବ, ଭଲ ଦେଖାଯିବ।
ଭଲ ଦେଖାଯିବ, ହିରୋ ଭଳିଆ ଦେଖାଯିବ।
ଏବେ ଆମେ ଚାଲିଲୁ ଉପରକୁ, ଦେଖିବା ପ୍ୟାଣ୍ଟ ସିଲେକ୍ଟ କରିବା। ଟି ସାର୍ଟ ତ ମନେ ପାରିଲେନି। ଉପରକୁ ଆମେ ଚାଲିଲୁ। ବର୍ତ୍ତମାନ ଆମେ ପ୍ୟାଣ୍ଟ ସୋରୁମରେ। 2000 ସବୁ ପ୍ୟାଣ୍ଟ।
କାହା ପାଇଁ ପ୍ୟାଣ୍ଟ ନବ?
ମୋ ପାଇଁ ବା।
କୋଉ ପ୍ୟାଣ୍ଟ ନବ?
ମୋର ସାଇଜ୍ ହେଲା 30, ମାନେ ଟିକେ ସ୍କାର୍ଚ ହେଇଥିବ, ବାବୁ ଟାଇପ୍ର ଟିକେ ସ୍କାର୍ଚ ଟିକେ ହେଇଥିବ।
ଭାଇ, ଜଲ୍ଦି ବାଛ ଭାଇନା, ଭାଇନା କ୍ଷୀର ଟିକେ ଦେଇଥାନ୍ତା ଦବ।
କଷ୍ଟମର କହୁଛନ୍ତି ଲକ୍ଷେ ଟଙ୍କା ସାମାନ ନେଇକ।
ଆରେ ମୁଁ ଯାଇ
ଭାଇ କହୁଛି, ଦେଖି ତ ପାରୁଥିବ, 600-700 ଟଙ୍କା କହୁଛି, ବଟ୍ ସେତେ ତ ବଜେଟ୍ ନାହିଁ ନା, ତେଣୁ ଏଇ ବଜେଟ୍ର ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବ ନା ନାହିଁ? 650 ଟଙ୍କା।
ପଛକୁ ରହ, ପଛକୁ ରହ, ମୁହଁ ଦେଖାଯାଉନି ପୁଅ, ପଛକୁ ଟିକେ ରହିଯା।
ଦେଖାଯାଉଛି ନା ତାର ଦେଖାଯାଉ।
ଏବେ ସେଇ ଯୋଉ ରେଞ୍ଜର କଥା କହୁଛି, ସେ ରେଞ୍ଜରେ ଆମେ ପିନ୍ଧିପାରିବା?
ନା ନା, ଟୋଟାଲ ନାହିଁ।
ଆମେ ଏଇଟା ଟ୍ରାଏ କରିକି ଆସିବା। ଏବେ ଟ୍ରାଏ କରିକି ଆସୁଛୁ।
ଦେଖି ଦେଖି। ହଁ, ରେଡି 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 ଦବ। ଯାହା ଭ୍ୟୁଜ୍ କହିବେ।
ମୁଁ ବୋଟଲ ନେଇଦେଲେ ଏଇଠୁ।
କ'ଣ ନେଇଥିଲୁ ହୋଟେଲ? ବଢ଼ିଆ ବଢ଼ିଆ କପ୍ ଅଛି। ଏଇଟା 80 ଟଙ୍କା, ଭଲ ଅଛି। ସୁରା ବି ମସ୍ତ ଲାଗୁଛି। ଏଇଠି 180 ଟଙ୍କା। କ'ଣ ହେଇଛି? କାହିଁ 200 ଟଙ୍କା ଦେଇକି ଆଣିବୁ? ସେ ଉପରୁ ନେଇଦେଲା ଆଉ।
ଦ୍ୱିପହର ତ ଜାଣିଥିବ କେତେ ଖରା ହେଉଥିଲା। ଫାଇନାଲି ଆମର ଏବେ ସପିଂ ବି ସରିଗଲା, ଯାଉଛୁ ଏବେ। ଆଉ ଗୋଟେ ଜିନିଷ ତ ବାକି ଅଛି। ବର୍ଷା ବି ଆସିଲାଣି ପୁଣି, ଦେଖିପାରୁଥିବ ତ। ଯାହାହେଲେ ବି ଏଇଠୁ ଆମ ଗାଁ 24 କିଲୋମିଟର ଖଣ୍ଡେ ହେବ। ଫାଇନାଲି ଆମେ ଏବେ ଯାଉଛୁ, ଦେଖିବା କ'ଣ ହେଉଛି। गलती माफ कर दूं तुझे गले लगा कर गलतियों। ଇଆଡ଼େ ତ ଅଟୋନମସ୍ କଲେଜଟା ବୋଧେ। ବର୍ତ୍ତମାନ ଦେଖି ତ ପାରୁଛ କେତେ ଜୋରେ ବର୍ଷା ହେଉଛି। ବର୍ଷା ତ ହେଉଛି, ଆମେ ଚାଲିଛୁ ବର୍ଷା ପାଗରେ, ଭିଜି ଭିଜି ଆମେ ଚାଲିଛୁ ବର୍ଷାରେ। ଆଗରେ ଯାଉଛନ୍ତି ଦି ଭାଇ ଯାକ ହେଲେ ଭିଜି ଭିଜି।
ଓଦା ହେଇଗଲୁ ରେ ପୁଅ।
ବର୍ତ୍ତମାନ ଯୋଉ ପରିସ୍ଥିତିରେ ମିଷ୍ଟର ରାଜେଶ, ଆଉ ଜଣେ ଭାଇ ଆମର ଛିଡ଼ା ହେଇଛନ୍ତି ଆର ପଟେ, ଦେଖିପାରୁଥିବେ। ଇଏ ତ ହେଉଛି ଆମର ନ୍ୟୁ ବସ୍ ଷ୍ଟାଣ୍ଡ।
ପାଣି ଗୋଟେ ଭଲ।
ବାବୁ, ବାବୁ, କେମିତି ଲାଗୁଛି?
ମୁହଁ ଶୁଖିଗଲାଣି ବର୍ଷା ମାଡ଼ ଖାଇ।